ଗଲେ 2ଟା ବାଜିଲାଣି, ଆଉ ଆସିବେ କେତେବେଳେ କେଜାଣି। ଏ ଆସିକି ଠିଆ ହେଇଛନ୍ତି ଏଇଠି। ହେ ହେ, ଆସିକି ଠିଆ ହେଇଛନ୍ତି, ଏତେବେଳେ ହେଲା ତମେ।
ଆସୁ ଆସୁ କଣ ଗୋଟେ ପଇଲାଣି ଗୋଟେ।
ଓହୋ। ପଡ଼ିଗଲି ଆଉ ପଡ଼ିଗଲି ବାପା। ପଡ଼ିଗଲି। ଆସୁ ଆସୁ ଅପେକ୍ଷା କଲେଣି, ଆସି 10ଟା ବେଳଠୁ ଆସି 2ଟା 2:30 ବେଳ ବାଜିଲାଣି।
ଆମେ କଣ ବିଲଟା ପାସ୍।
ଆଉ ଏତେବେଳେ ହେଲା ଆସିଲ ଆଉ। ହଉ, ଆସିଲ ଭଲ ହେଲା, କିଛି ନାହିଁ କିଛି ନାହିଁ। ଭାଇ, ତମେ କେତେବେଳୁ କହିଲଣି ଆସିବ ଆସିବ ବୋଲି, କଣ ହଉଛି? ଜ୍ୱାଇଁ, ଏ ଜ୍ୱାଇଁ ନଥିଲେ ତ ମୁଁ ଆଜି କଣ ଅବସ୍ଥା ହେଇଥାନ୍ତା, ମୁଁ ତ ନିଜେ ଚିନ୍ତା କରିପାରୁନି ଆଉ।
ଦେଖୁଛ ଚାଷବାସ କାମ ଆଉ।
ଆଉ ଜ୍ୱାଇଁର ବାପା କୁଆଡ଼େ ଗଲେ କି?
ଚାଷବାସ କାମ ବିଲରେ ନାଗିଛନ୍ତି ଆଉ ଟିକେ ଡେରି।
ହଁ, ଇଏ ଟାଇମ୍ ତ ସେଇଆ ଆଉ, ରୁଆ ରୁଇ ଟାଇମ୍ ଆଉ।
ହଁ ବା।
ଆଉ କଣ କରିବା?
ହଉ।
ଆଉ ଆଉ ଆସ ବାପା, ଟିକେ ଧର।
ଚାଲ ସମୁଦି, ଚାଲ।
ଇଏ ଜ୍ୱାଇଁ ନଥିଲେ ତ ମୋର ଆଜି କଣ ହେଇ। ମା ବାଉରି, ବାଉରି କୁଆଡ଼େ ଗଲା? ବା ପାଣିଢାଲଟା ଆଣିକିରି ସେତେବେଳୁ କହି ହେଲାଣି।
ସମୁଦି, ହଉ ଚାଲ ବା, ଥାଉ ଥାଉ ଥାଉ, ଚାଲ ଚାଲ।
ପାଣିଢାଲଟା ଆଣି ଆଇଲେଣି,
ନା, ଚାଲ ବା ଚାଲ, ଖରା ଗରମ ହଉଛି, ଚାଲ ଭିତରେ ଚାଲ, ବସିବା, ଚାଲ ଚାଲ ଚାଲ।
ଆଉ ଗରମ ନାଗି ତ ପାଣି ଆଇଥିଲା ଆଉ ହେଇଥାନ୍ତା, ଆଉ ତମର କଣ ଅସୁବିଧା ହଉଛି ଯେ? ହଉ ହଉ, ବାପାଙ୍କୁ ଆଗରେ ଚାଲ ବାପା, ଚାଲ। ବାପା ତ ନଥାଏ। ଆସ ବାପା ଆସ। ଶୁଭୁଛି ନା ନାହିଁ?
ହଁ ବା, ଶୁଭୁଛି, କହୁନ।
ହଁ, ଆଉ ସମୁଦ୍ର ତ ସେଦିନ କଥା ହଉଥିଲି, କଣ ତମକୁ ଟିକେ କମ ଶୁଭେ?
ହଁ ବା, ସେମିତି ଟିକେ ଟିକେ ଶୁଭେ ଆଉ।
ହଉ, ଆଉ ଦେଖେଇଲନି କୋଉଠି କାନ ଫାନ ଯାଇକି ଟିକେ?
ହଁ ବା, ମେଡ଼ିକାଲ ଦେଖେଇଥିଲି ଆଉ।
ହଉ ହଉ, ଛାଡ଼। ସମୁଦ୍ର ଦେହ ଭଲ ଅଛି ତ?
ହଁ ବା, ଭଲ ଅଛି।
ସମୁଦ୍ର ତମ ଟୋକିଟା ଆଉ ନୁହଁ। ହଉ ଛାଡ଼, ଆଉ ଘର ଦ୍ୱାର ସବୁ ମନ ପସନ୍ଦ ହଉଛି ତ?
ହଁ ବା, ପୁରା ରାଜଉଆସ ବାଗିଆ ତ ହେଇଛି ଆଉ, ସେମିତି ଝିଅ ହେଇଥିବ ପରିଚୟ ବାଗିଆ ଆଉ।
ହଁ, ଝିଅ ଆମ ଆଖପାଖ ଅଞ୍ଚଳରେ ମୋ ଝିଅ ଭଳିଆ ଝିଅ ନାହାନ୍ତି କିଏ।
ହଁ, ଜଣା ଯାଉଛି ଆଉ, ଗୋଟିଏରେ ଗୋଟିଏ ଚାଉଳ ହେଇଥିବ ଆଉ।
ହଁ।
ହଉ, ଝିଅକୁ ଡାକୁନ।
ମୋର ପୁଅ ପୁଅ ପାତି ମୋର କିଛି ନାହିଁ, ଏଇ ଗୋଟାଏ ବୋଲି ଝିଅ।
ସମୁଦି।
ତମକୁ ତ ସବୁ କଥା ଭଲ ମନ୍ଦ କହିଥିଲି, ଆଉ ଝିଅରେ ଏମିତି ଟିକେ ଅସୁବିଧା ଭଳିଆ ନ ହବ, ଭଲ ମନ୍ଦ ନ କରିବ, ମୁଁ ତ ସିନା କହିଥିଲି, ତୁମେ ଟିକେ ଶୁଣିଥବ।
ହଉ ହଉ।
ହଉ।
ଝିଅକୁ ଏଥର ଡାକୁନ ଆସି, ଦେଖୁଛ ଦିନ 4ଟା ବାଜିଲାଣି, ଟିକେ ଡେରି ହଉଛି, ସାଡ଼େ ଲୋକ ବିଲରେ ପଡ଼ିଛନ୍ତି, ଗଲେ କ'ଣ କୁଆଡ଼େ କ'ଣ ଲୋକ କାମ କ'ଣ କରୁଛନ୍ତି, ଗଲେ ଦେଖିବୁ। ଝିଅକୁ ଟିକେ ଶୀଘ୍ର ଟିକେ ଡାକ।
ଆଚ୍ଛା ସମୁଦି, ତମେ ଏତେ ବ୍ୟସ୍ତ ହେଲେ ହବ? ମୁଁ ସକାଳ 10ଟାରୁ ଅନେଇଛି, ଦେଖିଲା ଆସି କେଇଟା ବାଜିଲାଣି ସମୁଦି।
ଦେଖୁଛ ଲୋକ ପଡ଼ି, ମେଘ ବି ସାଡ଼େ ଆଇଲାଣି।
ହଉ ହଉ ହଉ, ଡାକିଦବା ଆଉ ଡାକିଦବା, ଲେଟ୍ ହେଲାଣି, ଡାକିଦବା। ତମେ ବି ଦୂର ବାଟ ଯିବ, ଜ୍ୱାଇଁ ପୁଅ କ'ଣ ତାଙ୍କର ତ କ'ଣ ମାନେ ବ୍ୟସ୍ତ ରହନ୍ତି ବୋଲି କହନ୍ତି। ହଉ, ଡାକି ଦଉଛି। ମା ବାଉରି।
No, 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 no.
ମା, ଥୋ, ଥୋ, ଥୋ। ମଉସାଙ୍କୁ ପାଣି ଦେଲୁ ମା, ମଉସାଙ୍କୁ ପାଣି ଦେ।
ଓହୋ ଓହୋ, ଝିଅ ଅଜାଗାରେ ପୁରା ପାଣି ଦେଇଛୁ, ପାଣି ଢାଳି ଆଉ।
ଦେ, ଜ୍ୱାଇଁଙ୍କୁ ଦେ।
ଦେଖୁଛ ତ, ଝିଅ ମୋର ଅଜାଗାରେ ହେଇ ପାଣି ଢାଳିଦେଲା, ସାଡ଼େ ବି ଝିଅ ପୁଅ ହେଇ ଗଣ୍ଠି ପଡ଼ିଗଲେଣି। କ'ଣ ଝିଅର ଦୋଷ ଅଛି ନା କ'ଣ ବା?
ନାଇଁ ବା ସମୁଦି, ଝିଅର ଦୋଷ କାହିଁ ରହିବ? ଝିଅ ତ ଆଜିକାଲିଆ ପିଲା ଦେଖୁଛ ଯୋଉ ଭଳିଆ, ମୋ ଝିଅ ବି ବହୁତ ଜାଗାରେ ଗଣ୍ଠି ପଡ଼ିଥିଲା। ଏଇଆ ହେଉଛି କଥା। ମୁଁ ବହୁତ ଫିଟେଇଛି, ଆଉ ଏଠି ନୁହଁ, ମୋ ଦୁନିଆ ଜାଗାରେ ବି ଫିଟେଇ ଫାଟେଇ ଗଣ୍ଠି ଆଇଛି। ଆଉ ଯାହା ମୁଁ ତ କହିଥିଲି, ଯାହା ତମେ ଆଡଜଷ୍ଟ।
ସମୁଦି, ଝିଅ ତ ମୋର ପସନ୍ଦ, ତମର ଜ୍ୱାଇଁ ପସନ୍ଦ ତ?
ହଁ ବା, ଜ୍ୱାଇଁ ପସନ୍ଦ। ଜ୍ୱାଇଁ ନ ପସନ୍ଦ ନଥିଲେ ତ ମୋର କେତେ କ'ଣ ଅସୁବିଧା ହେଇଥାନ୍ତା। ଦେଖୁଛ ତ, ସେଠି ଆଉ ପଡ଼ିକିରି ଅଣ୍ଟାଟା ମାଡ଼ ହେଲା। ମୋ ଝିଅର ଗୋଟେ ଯେତେବେଳେ ଗୋଟେ ଦେଖଣି ଆଉଛି, ଯାହା ବି ହେଲେ ମୋର କିଛି ଅସୁବିଧା ହେଉଛି। ତା ମାଆର କେତେବେଳେ କିଛି ହେଉନି, ମୋର କାହିଁ ଅସୁବିଧାଟା ହେଉଛି? କାହିଁକିନା ତା ଗଣ୍ଠି ମୁଁ ଆଗରୁ ବହୁତ ଫିଟେଇ ଆଇଲେ, ସେଥିଲାଗି ମୋର ଅସୁବିଧାଟା ପଡ଼ୁଛି। ଆଉ
ପୁଅ, କ'ଣ ତ ଝିଅ ପସନ୍ଦ ହେଲା କି କ'ଣ? କିଛି କ'ଣ କହୁନୁ, କହ ବା।
ମୁଁ କ'ଣ କହିବି? ସେ ଝିଅ ତ ଆସିକି ମୋତେ ଗୋଟେ ଝଟକା ଦେଇ ଦେଇକିରି ଗଲାଣି। ମୁଁ କହିବାକୁ ଆଉ ମୋ ବାଟ ଅଛି? ଆଉ ଝିଅ ତ ମୃଗ ନୟନୀ ପରି ଦେଖିବା ପାଇଁ, ଆଉ ଝିଅ ମୋର ପସନ୍ଦ ହେଇଛି। ଆଉ ମୁଁ ଟିକେ ଝିଅ ସାଙ୍ଗରେ ଟିକେ ଏକୁଟିଆ କଥା ହେବାକୁ ଚାହୁଁଛି।
ସମୁଦି।
କହୁନ।
ପୁଅର ଝିଅ ସାଙ୍ଗରେ ପର୍ସନାଲ କଥା ଅଛି। ଝିଅକୁ ପୁଅକୁ ଛାଡ଼ୁନ, ଟିକେ ପର୍ସନାଲ କ'ଣ କଥା ହେବେ।
ଯାଆନ୍ତୁ, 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 କଥା ହେଇ ଆସନ୍ତୁ। ମା ତାହେଲେ କ'ଣ ବ୍ୟସ୍ତ ହେଲାଣି? ମା ତ ଭାରି ବ୍ୟସ୍ତ ଅଛି ମୋ ଝିଅ ଯିଏ।
ମଉସା, ମଉସା।
ହଁ।
ମୁଁ ଟିକେ ଝିଅକୁ ଟିକେ ଲଙ୍ଗ ଟୁର୍ରେ ନେବାକୁ ଚାହୁଁଥିଲି। ପଚାରିବ ଟିକେ, ତାଙ୍କର କ'ଣ ଆପତ୍ତି ଅଛି?
ହଉ ହଉ, ପଚାରି ଦେଉଛି। ମୋ ସମୁଦି, ପୁଅ କହୁଛି ଝିଅ ପୁଅ ଟିକେ ଲଙ୍ଗ ଟୁର୍ରେ ଯାଇଥାନ୍ତେ, ତମର କ'ଣ ଆପତ୍ତି ଅଛି?
କିଛି ଆପତ୍ତି ନାହିଁ। ମୋ ଝିଅ ତ କେତେ ଲଙ୍ଗ ଟୁର୍ ଆଗରୁ ଯାଇଛି, ଆଉ ଲଙ୍ଗ ଟୁର୍ ଯାଉ।
ମଉସା, ସେ କ'ଣ କହିଲେ, ତାଙ୍କ ଝିଅ କ'ଣ ଏତେ ଥର ଲଙ୍ଗ ଟୁର୍ରେ ଯାଇଛି, ସେ ସଜ ଅଛି ତ ନା ମୋ ଭାଗ୍ୟରେ ବାସିଟାକୁ ଆଣି ଦେଇଦେବ?
ଦେଖିବା କ'ଣ ହେଉଛି।
ମଉସା।
ହଁ।
ମୁଁ ଟିକେ ଝିଅ ସାଙ୍ଗେ ଟିକେ ଏକୁଟିଆ କଥା ହେବାକୁ ଟିକେ ଚାହୁଁଛି, ଟିକେ ନିରଳାରେ। ଆଉ ତମେ ଟିକେ ପଚାରିଲ, ସେ ଝିଅକୁ ଏକୁଟିଆ ଛାଡ଼ିବ ମୋ ସାଙ୍ଗରେ?
ସମୁଦି।
କହୁନ।
ପୁଅ କହୁଛି ଝିଅ ସାଙ୍ଗରେ ଟିକେ ଏକୁଟିଆରେ କ'ଣ ପର୍ସନାଲ କଥା ହେଇଥାନ୍ତେ। ଟିକେ ଝିଅକୁ କହୁନ ଆସିବ, ପୁଅର ଝିଅର ଟିକେ ସାଙ୍ଗେ କ'ଣ ପର୍ସନାଲ କଥା ଥିଲେ ହେଇଥାନ୍ତେ ଆଉ।
କଥା ହେବେ?
ହଁ।
ହଅନ୍ତୁ, ଆଗରୁ କେତେ କଥା ହେଇଛି ମୋ ଝିଅ ଆଉ ତା ସାଙ୍ଗରେ। ହଅନ୍ତୁ, ଗଣ୍ଠି ପଡ଼ିଗଲେ ଆହୁରି କଥା ହେବେ।
ହଁ ବା।
ହଉ, କଥା।
ପୁଅ, ସମୁଦି ତ ହେଇ ପରମିସନ୍ ଦେଲେଣି।
ହଁ।
ଯା, ଏଥର ଝିଅକୁ ନେଇକିନା ଯା, କ'ଣ କଥା ହବ ବୋଲି କ'ଣ କହୁଥିଲୁ, ଯା, କ'ଣ ଯା, କଥା ହ।
ହଉ।
ସେ ହେଲେ ଶୀଘ୍ର ଶୀଘ୍ର ଆସିବୁ, ଯିବା, ଦେଖୁଛୁ ତ ଟାଇମ୍ ଆସି ହେଲାଣି।
ହଉ ହଉ। ମଉସା, ମୁଁ ଝିଅକୁ ନେଇ ଯାଉଛି।
ହଁ।
ଆଉ ଟିକେ ଆମେ ଟିକେ ଏକୁଟିଆ ଟିକେ କଥାବାର୍ତ୍ତା ହଉଁ, ଟିକେ ସିକ୍ରେଟ୍ କଥା। ଆଉ ତମେ ଏଠି ବଇଥାଅ ଆଉ।
ହଉ ହଉ, ଯା, ଆମେ ଦି ସମୁଦି ଫେର କଥା ହଉଛୁ ଆଉ।
ମୋ ସଙ୍ଗୀତର ତୁମି ଡାନ୍ସି, ମୋ ସପନର ତୁ ରାଜାଂଶୀ।
ଜୀବନରେ ଏତେ ଝିଅ ଦେଖିଛି, ତମ ଭଳି ଗୋଲାପ କଢ଼ିଟେ ଦେଖିନି।
ଯା, ତମେ ଭାରି
ତମେ କାହିଁ ଲାଜେଇ ଯାଉଛ? ତମେ ଲାଜେଇ ଗଲା ବେଳକୁ ବହୁତ ସୁନ୍ଦର ଦିଶୁଛ।
ମତେ ଭାରି
ବାଉରି।
ବୋଲ।
ବାହାରେ ବହୁତ ଜୋରରେ ଝଡ଼ ଉଠୁଛି, ମୋ ମନରେ ନିଆଁ ଲାଗିଛି। ତମର ବି ତ୍ରାହି ନାହିଁ ଆଉ ମୋର ବି ତ୍ରାହି ନାହିଁ। ମୁଁ ଆଜି ତମକୁ ବାହୁବନ୍ଧରେ ଲୀନ କରିଦେବା ପାଇଁ ଚାହୁଁଛି ବାଉରି।
ପ୍ରଥମରୁ ଏମିତି, ଆଗକୁ କେମିତି ହବ?
ତମେ ସେମିତି ହୁଅନି ବାଉରି, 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 ଉଫ୍।
ଚାଲ ବା ଯିବା, ପୁଅ ଝିଅ କୁଆଡ଼େ ଗଲେ ଚାଲ ଟିକେ ଦେଖିବା।
ଚାଲ ଚାଲ, କୁଆଡ଼େ କଥାବାର୍ତ୍ତା ହଉଛନ୍ତି ଆଉ ଯିବା ଆଉ ଯିବା ଆଉ କଥାବାର୍ତ୍ତା କ'ଣ ହଉଛନ୍ତି ଆଉ।
ସମୁଦି, କ'ଣ ପୁଅ ଝିଅ ଗଣ୍ଠି ପଡ଼ିଗଲେଣି କ'ଣ?
ସମୁଦି।
ହଁ।
କହିଲ କଥା ହେବା ପାଇଁ ଏଠି ଆସି ଗଣ୍ଠି ପଡ଼ିଛନ୍ତି। କ'ଣ କରିବା ପୁଣି? ଆଁ, କ'ଣ କରିବା, କ'ଣ କରିବା? ହେଇ।
ମତେ ଟିକେ ଛାଡ଼ିଦିଅ, ମୁଁ ଟିକେ ବାଉରି ସାଙ୍ଗରେ ଟିକେ ଏକୁଟିଆ ରହିବାକୁ ଚାହୁଁଛି।
ପୁଅ, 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 ପୁଅ।
ବାଉରି, I love you Bauri, Bauri, Bauri,
କ'ଣ ହଉଛି ଇଏ? କ'ଣ ହଉଛି? ଏଇ, ଝାବଡ଼ି ଝାବଡ଼ି ଝାବଡ଼ି, କ'ଣ ହଉଛି ଝାବଡ଼ି? ତୋର ଆଗରୁ ଇଏ ଗଣ୍ଠି ଜମା ରୋଗ ଯାଇନି ଝାବଡ଼ି, ତୋ ଗଣ୍ଠି ଯାଇନି। ଆଗରୁ କେତେ ଗଣ୍ଠି ଫିଟେଇଛି, ପୁଣି ଆଜି ଗଣ୍ଠି ଫିଟେଇବାକୁ ପଡ଼ିଲା ମୋ।
ଯାହା ହେବା କଥା ହେଇଛି, ତମ କାନକୁ ମୋ କାନ ରହିଲା, ଆଉ କାହା କାନକୁ ଯିବନି ହେଲା। ଚାଲ, ଆରି ଭିତରେ ବେଳାବେଳି କାମ ସାରିଦେଲେ ରହିବ ଆଉ।
ସରେଇ ଦବା, ସରେଇ ଦବା ଯେ, କିଛି ଅସୁବିଧା ନାହିଁ ମ। ଏମିତିଆ ଗଣ୍ଠି ମୋ ଝିଅର ମୁଁ ବହୁତ ଥର ଫିଟେଇଛି, କିନ୍ତୁ ତମ କାନ ମୋ କାନ, ଆଉ କାନକୁ ଏମିତି କଥା ନଯାଏ, ହେଲା?
ହଉ।
ଏହାକୁ ବେଳା ଟିକେ ସରେଇ ସାରେଇ ଦେଲେ ଆମେ ଯାହା ହବ।
ହଁ ବା। ହଁ, ମୁଁ ବି ଶାନ୍ତି ପାଇବି, ତମେ ବି ଶାନ୍ତି ପାଇବ।
ହଉ।
ନମସ୍କାର ସାଙ୍ଗମାନେ, ଆଉ ଆମ ଭିଡ଼ିଓଟି କେମିତି ହେଇଛି ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଖାସ୍ କରିକିରି ମୋ ବାଉରି କେମିତି ଲାଗୁଛି ଟିକେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ନହେଲେ ମୋ ବାଉରି ମନ ଦୁଃଖ ହେବ।